ଗଲା ମାନବିକତା। ସତୀତ୍ୱର ପରୀକ୍ଷା ନେବା ପାଇଁ ନାରକୀୟ କାଣ୍ଡ। ଗରମ ତେଲରେ ହାତ ବୁଡ଼ାଇବାକୁ କରୁଥିଲେ ବାଧ୍ୟ, ଅଳ୍ପକେ ଉଦ୍ଧାର ହେଲେ ମହିଳା। ବଦଳିଛି ଯୁଗ, ଦିନ ପରେ ଦିନ ବିତୁଛି, ଏବେ ବି ଲୋକଙ୍କ ମନରୁ ପାସୋରି ପାରୁନି ଅନ୍ଧବିଶ୍ୱାସର ଛିଟା। ପାଶବିକତାର ବଶବର୍ତ୍ତୀ ହୋଇ ନାରକୀୟ କାଣ୍ଡରୁ ପଛକୁ ହଟୁନାହାନ୍ତି ଲୋକେ। ନିକଟରେ ଏଭଳି ଏକ ଘଟଣା ଆମ ସାମ୍ନାକୁ ଆସିଛି, ଯାହା ଆପଣ ଜାଣିଲେ ସ୍ତବ୍ଧ ହୋଇ ରହିଯିବେ। ଚମକାଇ ଦେବା ପରି ଘଟଣା ଘଟିଯାଇଛି। ସ୍ୱାମୀଙ୍କ ପ୍ରତି ବିଶ୍ୱସ୍ତତା ଦେବାକୁ ଯାଇ ଗରମ ତେଲରେ ହାତ ବୁଡ଼ାଇବାକୁ ଯାଉଥିବା ବେଳେ ମହିଳା ଜଣକ ଉଦ୍ଧାର ହୋଇଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣା ଥିଲା ଏପରି। ରାତି ପ୍ରାୟ 1:30 ହେବ। ଗାଁରେ ରୁଣ୍ଡ ହୋଇଥିଲେ ଲୋକେ। ସମସ୍ତେ ପ୍ରାୟ ଏକ ଲୟରେ ମହିଳାଙ୍କୁ ଚାହିଁ ରହିଥିଲେ। ମହିଳା ଜଣକ ମଧ୍ୟ ତେଲ କଡ଼େଇ ନିକଟରେ ବସିଥିଲେ। ହେଲେ ହଠାତ୍ ପହଞ୍ଚିଥିଲା ପୋଲିସ। କିଛି ଘଟିବା ପୂର୍ବରୁ ମହିଳା ଜଣକୁ ସୁରକ୍ଷିତ ଉଦ୍ଧାର କରିଥିଲା। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ମହିଳା ଜଣଙ୍କ ବୟସ 57 ବର୍ଷ ହେବ। ସେ ଚାରୋଟି ପ୍ରାପ୍ତ ବୟସ୍କ ସନ୍ତାନର ମା ମଧ୍ୟ। ହେଲେ ତାଙ୍କ ସତୀତ୍ୱ ଉପରେ ସନ୍ଦେହ କରିଆସୁଥିଲେ ସ୍ୱାମୀ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ତାଙ୍କୁ ଅନେକ ଥର ମାରଧର ମଧ୍ୟ କରୁଥିଲେ। ଶେଷରେ ଜନଜାତି ସମ୍ପ୍ରଦାୟର ବୟୋଜ୍ୟେଷ୍ଠମାନଙ୍କ ପରାମର୍ଶ କ୍ରମେ ସ୍ତ୍ରୀ ସତୀତ୍ୱର ପରୀକ୍ଷା ନେବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ। ଆଉ ସ୍ୱାମୀଙ୍କ ପ୍ରତି ନିଷ୍ଠାର ପ୍ରମାଣ ଦେବାକୁ ଯାଇ ମହିଳା ଜଣକ ବି ରାଜି ହୋଇଯାଇଥିଲେ। ସବୁ ପ୍ରସ୍ତୁତି ମଧ୍ୟ ଶେଷ ହୋଇଥିଲା। ଠିକ୍ ଏହି ସମୟରେ ସ୍ଥାନୀୟ ମଣ୍ଡଳ ପରିଷଦ ଉନ୍ନୟନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରୀକ୍ଷା ବନ୍ଦ କରାଇଥିଲେ। ତେବେ ବିଶ୍ୱସ୍ତତା ପ୍ରମାଣ ପରୀକ୍ଷା ନିମନ୍ତେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ପ୍ରଥମେ 5 ଲିଟର ତେଲକୁ ଖୁବ୍ ଗରମ କରି ଫୁଲରେ ସଜାଯାଇଥିବା ନୂଆ ମାଟି ପାତ୍ରରେ ଅଜାଡ଼ି ଦିଆଯାଏ। ଆଉ ଏଥିରେ ସମ୍ପୃକ୍ତ ମହିଳାଙ୍କୁ ହାତ ବୁଡ଼ାଇବାକୁ କୁହାଯାଏ। ଏହା ଦେଖିବା ପାଇଁ ମୁରବୀ ଓ ଗ୍ରାମବାସୀମାନେ ମଧ୍ୟ ଏକତ୍ରିତ ହୋଇଥାନ୍ତି। ଗରମ ତେଲରେ ହାତ ବୁଡ଼ାଇବା ପରେ ଉକ୍ତ ମହିଳାଙ୍କ ହାତ ପୋଡ଼ୁଛି କି ନାହିଁ ସମ୍ପ୍ରଦାୟର ସଦସ୍ୟମାନେ ଦେଖନ୍ତି। ଯଦି ହାତ ନ ପୋଡ଼େ, ତେବେ ସେ ସ୍ୱାମୀଙ୍କ ପ୍ରତି ଅନୁରକ୍ତା। କିନ୍ତୁ ଯଦି ହାତ ସେଇଠାରେ ହିଁ ପୋଡ଼ିଯାଏ, ସେ ଅନୁରକ୍ତା ନୁହେଁ ବୋଲି କୁହାଯାଏ। ତେବେ ଏଭଳି ଅଭାବନୀୟ ଘଟଣା ଆନ୍ଧ୍ରପ୍ରଦେଶର ପୁତଲାପଟୁ ଅଞ୍ଚଳ ଚିତୁର ଜିଲ୍ଲାର ତତିତୋପୁ ଗ୍ରାମର ଏରୁକୋଲା ଜନଜାତି ସମ୍ପ୍ରଦାୟରେ ଘଟିଥିବା ବେଳେ ଏଯାଏଁ ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ। କିନ୍ତୁ ପୋଲିସ ସ୍ୱାମୀ ଓ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଥାନାକୁ ଡାକି ପଚରାଉଚରା କରିଛନ୍ତି। Bureau report, K news Odisha.